ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହୋଇଛି। ଫଳରେ ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାପରେ ବିଜେଡି ବିଧାୟକମାନେ ରାଜଭବନ ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ଧାନ କିଣା ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ 4 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଛନ୍ତି। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ବୈଠକକୁ ଅଧାରୁ ବର୍ଜନ କରିଥିଲା କଂଗ୍ରେସ। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ମାର୍ଚ୍ଚ 31 ତାରିଖ ସୁଦ୍ଧା ଚାଷୀଙ୍କ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ।
ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ବିଧାନସଭାର ଗାରିମା ଉପରେ ନିର୍ଭର କରୁଛନ୍ତି ଓଡିଶାର 4.5 କୋଟି ସାଧାରଣ ଜନତା। ଓଡିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ଯୋଉ ବିଧାନସଭା ସବୁବେଳେ ସୁରକ୍ଷା ଦେଇଛି, ତାର ସୁରକ୍ଷା ଦବା ନିହାତି ଦରକାର। ତେଣୁ ଜଣେ ନିର୍ବାଚିତ ବିଧାୟକ ଯେତେବେଳେ ବିଧାନସଭାର ଗାରିମାକୁ ନଷ୍ଟ କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ।
ଦେଖନ୍ତୁ, ଇଏ ଗୋଟେ ପବିତ୍ର ଡେମୋକ୍ରେସିର ଇଏ ହଉଛି ମନ୍ଦିର। ସେଇ ମନ୍ଦିରରେ ଯଦି ଜଣେ ବିଧାୟକ ଏତେ ଦୁର୍ବଳ ମନସ୍ଥ ହେଇ ଯଦି ସୁଇସାଇଡ କରିବା ପାଇଁ ଯାଉଛନ୍ତି, ତାହେଲେ ଇଏ ଗୋଟେ ଖରାପ ବାର୍ତ୍ତା ସମାଜ ପ୍ରତି ପ୍ରଦର୍ଶିତ ହଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ସିଏ କ୍ଷମା ମାଗନ୍ତୁ ପବିତ୍ର ଗୃହ ଆଗରେ।
ସୁବାସ ପାଣିଗ୍ରାହୀ ଲୋକମାନଙ୍କୁ ବିଷ ପାନ କରି ଆତ୍ମହତ୍ୟା କରିବା ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ସବୁବେଳେ ଗୃହକୁ ଅଚଳ କରିବା ତାଙ୍କର ହେଉଛି ଅଭ୍ୟାସରତ।
ସୁବାସ ପାଣିଗ୍ରାହୀ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହା ଓଡ଼ିଶାକୁ ଲଜ୍ଜିତ କରିଛି, ଓଡ଼ିଆ ଜାତିକୁ ଲଜ୍ଜିତ କରିଛି ଏବଂ ଏ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି।
ଆମର ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମେ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି, ଭୁଲ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀଙ୍କୁ, ସେଥିରୁ କ୍ଷାନ୍ତ ରହିବାକୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଆମର ମାନପତ୍ର ଦେବୁ।
ଗୃହ ଚଳାଇବାରେ ବିରୋଧୀ ଦଳର ବି ପ୍ରମୁଖ ଭୂମିକା ଥାଏ ଏବଂ ବିରୋଧୀ ଦଳର ଭୂମିକାରେ ଯଦି ସେମାନେ ନୀତି ନିୟମ ଅବଲମ୍ବନ କରିବେ ନାହିଁ ଏବଂ ଅଯଥା କାର୍ଯ୍ୟ କରିବେ ଗୃହ ଭିତରେ, ତାହେଲେ ନିଶ୍ଚିତ ରୂପରେ ସରକାରୀ ଦଳର ଆଉ କୋଉ ଜାଗାରେ କ'ଣ ଅଛି?